ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଏବେ 10:30 ବାଜିଲାନି, ସବୁ କାମ ସାରିଲି, ଏଇନା ଗାଧେଇବି। ଆଉ ବଡ଼ ଝିଅ ଯାଇଛି ସ୍କୁଲକୁ। ଆଜିଠାରୁ ତା ପରୀକ୍ଷା ଆରମ୍ଭ ହେଇଛି, ଏକ୍ଜାମ୍ ଫାଇନାଲ୍। ଆଉ ସାନ ଝିଅ ତାର ଖେଲୁଛି। ତା ବାପା ଯାଇଛନ୍ତି ଦୋକାନକୁ, ମୁଁ ଘରେ ବସିକି କାମ ସାରୁଛି। ଏଇନା ଗାଧେଇବି, ପୂଜା ଦେବି, ତାପରେ ଖାଇବି। ବଡ଼ ଝିଅ ଆସିବା ଟାଇମ୍ ହେଇଗଲାଣି, ସେ ଆସିବା ଆଗରୁ ମୁଁ ଗାଧୁଆଟା ସାରିଦିଏ। ସେ ଆସିଲେ କହିବ କ'ଣ ଖାଇବି, କ'ଣ ଖାଇବି। ହଁ, ଆଣ୍ଟି ଯାଇଛନ୍ତି ବା ଟିକେ ହାଟକୁ। ଆଣ୍ଟି ଆସିବେ ଏଇନା, ଆଣ୍ଟି ନେଇକି ଯିବେ। ଦେଖୁନ ଖଟଟାକୁ କ'ଣ କରିକି ରଖୁଛି, କେତେବେଳେ ପାଣି ଢାଳି ଦେଉଛି, କେତେବେଳେ ମୁଢ଼ି ପକେଇଛି, କେତେବେଳେ ମୁତି ଦେଉଛି, ଏଇସବୁ କରୁଛି। ସବୁ ଘରଦ୍ୱାର ସବୁ ଝାଡ଼ୁ ମାରିକି ସବୁ ସଜଡ଼ା ସଜଡ଼ି କରିକି ମୁଁ ତାପରେ ଇଏ କଲି, କିନ୍ତୁ ତଥାପି ସେ ଅପରିଷ୍କାର କରୁଛି। କ'ଣ କରିବି, ଦିନ ସାରା ଖାଲି ମୋର ଏଇସବୁ କାମ ଏକ୍ସଟ୍ରା ସମୟ ଯାଏ। ଠାକୁର ଘର ବାସନ ଗୁଡ଼ା ଟିକେ ମାଜିବାର ଥିଲା, ମୁଁ ଟିକେ ସମୟ ପାଉନି, ମାଜି ପାରୁନି। ଫୋପାଡ଼ି ଦିଅ ସେଟା, ଫୋପାଡ଼ି ଦିଅ, ଫୋପାଡ଼। ହଁ, ମୁଢ଼ି ପକେଇଛି ଖଟ ଉପରେ ଖାଇକି, ସେଇଆ ଉଠେଇକି ପକଉଛି। ତା ଆଣ୍ଟି ଗଲେ ହାଟକୁ ତ ସେଇଆ କାନ୍ଦୁଛି, ଆଣ୍ଟି କାଇଁ। ତାକୁ କାହିଁ ନେଲେ ନାହିଁ ବୋଲି କାନ୍ଦୁଛି। ତା ଦିଦି କହିଲେ କି ତୁ ଥା, ମୁଁ ହାଟରୁ ଆସେ, ପୋଷ୍ଟ ଅଫିସ୍ ଗଲାବେଳେ ତୋତେ ନେଇଯିବି। ପୋଷ୍ଟ ଅଫିସ୍ ଗଲାବେଳେ ଯିବୁ ନା ଆଣ୍ଟି ସାଙ୍ଗରେ? ହଁ, ତୋତେ ତ କୁଆଡ଼େ ନେଇଗଲେ ତୁ ଦୁଷ୍ଟ ହଉଛୁ। ଆସି ଫସି ପୋଷ୍ଟ ଅଫିସ୍। ହଁ, ଅଫିସ୍ ଗଲାବେଳେ ନେଇଯିବେ। ହଁ, ଆଣ୍ଟି ହାଟକୁ ଯାଇଛନ୍ତି ଆଳୁ ଆଣିବା ପାଇଁ। ହଁ, ଖରା ହେଇଛି ବାହାରେ, ଜୋର ଖରା ହେଇଛି। ମୁଁ ଛାତ ଉପରେ ଯାଇକି ଲୁଗାପଟା କାଲି ରାତିରେ ସଫା କରିଥିଲି, ଏଇନା ଯାଇକି ଶୁଖେଇକି ଆସିଲି। ଗଛରେ ଟିକେ ପାଣି ଦେଇକି ଆସିଲି। ବହୁତ କାମ ସକାଳେ ଥାଏ, ସେ ନାଗି ଆଉ ଟିକେ ଭିଡ଼ିଓ କରିପାରୁନି। ଗ୍ୟାସଟା ସକାଳେ ପୋଛିଲି, ବାସନ ଟିକେ ଥିଲା ତାକୁ ମାଜିଲି, ଆକୁ ଟିକେ ଖାଇବାକୁ ଦେଲି। କାଲି ରାତିରେ ଖାଇନଥିଲା, ଖାଲି ଆଳୁ ଭଜା ଖାଇଥିଲା, ଆଉ ତା ଖିଚୁଡ଼ି ଖାଇନଥିଲା। ମୁଁ କହିଲି ସକାଳେ ଟିକେ ଦେଖିବା, ସକାଳୁ ସକାଳୁ ଟିକେ ଖାଇବ ନା। ଅଳ୍ପ 2-3 ଥର ଖାଇଲା, ଆଉ ଖାଇଲାନି। ମୁଁ ଛାଡ଼ିଦେଲି, ଥାଉ, ଫେର ପଛରେ ଦେଖିବା। ଆଉ ତାକୁ ଏଇନା ଫୋନ୍ଟା ଲଗେଇଦେବି, ଲଗେଇ ଦେଇକି ମୋର ଯିବି ଟିକେ ଗାଧୋଇବି, ପୂଜା ଦେବି। ହଁ, ଦଉଛି ରୁହ। କହୁଛି ମାମା ଶୁଣିଗଲା, କହୁଛି ମାମା ଫୋନ୍ ଦେ। ହଁ, ଏଇଠି ଅଛି। ରୋଷେଇ ସରିଲାନି। ଏଠି ଭାତ, ଏଠି କଲରା ଆଳୁ ଭଜା, ଆଉ ଏଠି ଘୁଗୁନି ମଟର ଆଳୁ ତରକାରୀ ପତଳା କରିକି କରିଛି। ଆମର ବେଶୀ ମସଲା ପକେଇନି, ଅଳ୍ପ ମସଲା ଦେଇକି କରିଛି। ଆମର ଏମିତି ପସନ୍ଦ କରୁ। ଯେଉଁ ଘୁଗୁନିଟା ପତଳା ପତଳା ହେଇଥିବ, ଝୋଳ ଗୁଡ଼ା ପିଇଯିବେ ଖାଲି।
ମତେ ଷ୍ଟାର୍ଟ ହେଇଗଲା ତା କାମ, ମାନେ ସଞ୍ଜ ହଉଛି କି ନାହିଁ ତାର କାମ ଷ୍ଟାର୍ଟ। ବାସନ, ଠାକୁର ବାସନ କୁସନ ଧରି ବସିଲାଣି କାମ, ଏଇ ଯୋଉ ଧୋଇବ ବୋଲି। ଆଉ ଇଏ ଗୋଟେ ସେତେବେଳେ, ଆରେ ସେଇଟା ଚାଲିବ, ଏଟା ଚାଲୁନି। ଆଉ ଗୋଟେ କାଇଁ? ଆଉ ଗୋଟେ, ଆଉ ଗୋଟେ କାଇଁ? ଭାଙ୍ଗିଗଲା। କ'ଣ? ହଁ, ଖାତା ଦେବି, ଖାତା, ଖାତା। ଆଉ ଗୋଟେ ପେନ୍ କାଇଁ? ଆଉ ଗୋଟେ କାଇଁ? ହଁ, ମୁଁ ତତେ ଦେଇଛି, ତୁ ମିଛ କହୁଛୁ। କ'ଣ ଖାତା? ହଉ, ଖାତା ଦଉଛି। ଦେଲି ବା, ହେଇବା ଦେଲି ଫୋନ୍, ଏଇ ଯୋଉ ଖାତା, ଏ ଖାତା ବା ଦେଲି। ଆଉ କେତେ? କ'ଣ?
କ'ଣ ବୁଝିପାରିଲିନି? କଲ୍ ଦେବି? କଲ୍। ଅଙ୍କଲ ଦୋକାନ ଯାଇଛନ୍ତି, ଏ ଯୋଉ କାମକୁ ଯାଇଛନ୍ତି। ଅଙ୍କଲ ରାଗିକି ଅଛନ୍ତି, କହିଲେ ଇସୁ କାହିଁ କାନ୍ଦୁଛି, ମୁଁ ଆସେ ଖାଲି ବାଡେଇମି ଆଜି। ଏ ନେ, ଚଢ଼ିଛୁ କୁଆଡ଼େ? କାର୍ଟୁନ ଦେଖୁଥିଲା ବସିକି। ହେ ଦେଖୁନ କୋଉଠି ଚଢ଼ୁଛି। ବାବା ଆସିଲେ ମୁଁ କହିଦେମି ଯେ ଇସୁ ସେଇଠି ଚଢ଼ିଥିଲା। ଇସୁ, ଆମେ ଏଇନା କୁଆଡ଼େ ଯିବା? କୋଉଠି ହାଟ? ନା ଥାଉ, ଯିବନି ମମି, ଯିବାନି, ଥାଉ। ନଗଲେ ହବନି ଆଜି। ହାଇ, ସେଠି ମାମା ରେଡ଼ି। ଏଇଟା ନେଇଗଲି, କୁକୁରକୁ ଦେବି ରୁଟି। ଆଉ ଏଠି ମାମା ରୁଟି ବନେଇ, ମାନେ ସରି, ମାମା ଦଳିଦେଲା, ମୁଁ ବନେଇଲି। ଆଉ ସେଠି ତରକାରୀ ଯେଉଁ ଭେଣ୍ଡି ଆଉ ଇଏ ଆଳୁ ପକେଇ ତରକାରୀ, ବଡ଼ି ପକେଇ ସବୁ ତରକାରୀ। ଆଉ କ'ଣ ଆଉ ହେଇଛି? ଆଉ ହେଇନି। ସକାଳେ ଥିଲା ଘୁଗୁନି ଆଉ ଭାତ, ରୁଟି, ଆଉ କିଛି ନାହିଁ। ଆଉ ଏତିକ। ଆଉ ଏଇଟା ନେଇଗଲି, କୁକୁର ଦେଇଦେବି। ଆଉ ଆମେ ବାହାରିଲୁ।
ଇଏ ଭଗବାନ!
କ'ଣ?
କହିବି, ଆସିକି ଜୁହାର ହେଇଛି ମତେ।
କି?
କିଛି ଜାଣିନି, ତା କ'ଣ ମନେ ହେଇଛି, ଶାଢ଼ୀ ପିନ୍ଧା ଦେଖିକି କି କ'ଣ ଆସିକି ଜୁହାର ହେଲା।
ମା, ଆଜି କୋଉ ଦିଗରେ ସୂର୍ଯ୍ୟ ଉଠୁଛି ଲୋ? ଦେଖନି।
କାଇଁ, ସେ ମୁଣ୍ଡିଆ ମାରେନି?
ନା। ଏଟା କିଏ ଖାଇବ? ମୁଁ ଖାଇବି। ନା, ସେଟା କୁକୁ ଖାଇବ। ସେଟା କିଏ ଖାଇବ? ତୁ କୁକୁ ଦେଖ ମା, ମୁଁ ମାରୁଛି। କିଏ କୁକୁ? ନା, କରିବେ ନା। କୁକୁ ଖାଇବୁ।
କହ, ବାପା ଆସୁ ଆସୁ ଆମେ ତ ଯାଇକି ପହଞ୍ଚିବା ସାଙ୍ଗେ ସାଙ୍ଗେ, ବାପା ଡେରି ହବ।
ଓ ହଉ, ବାପାଙ୍କୁ ଟିକେ କଲ୍ କରିଦେବା। ମୁଁ ତ କହିଲି ଦେ ବୋଲି, ତୁ ତ ନିଜେ ନେଇଗଲୁ। ଆଉ ଗୋଟେ ଦେ। ହଁ। ଏଠି। ବୁଲି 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 ଆଇଲୁ ଆମେ। ଈଶ୍ୱର ବାପାର ଆଗେ ଯାଉଛନ୍ତି, ଆମେ ଦୁଇ ଜଣ ପଛେ ଯାଉଛୁ। କେତେ ଜିନିଷ! ଅନ୍ଧାର କୁଟକୁଟ ହେଇଛି, ଖୋଲା ହେ ଆଗେ। ବାବା ରଖିଥିବେ ଚାବି। ନାହିଁ ଚାବି। ଆରେ, ତମ କତିରେ ଯୋଉ ଥିଲା।
ପଡ଼ିଯିବୁ, ପଡ଼ିଯିବୁ।
ହଉ, ନୁନ୍ ଅଛି ଘରେ।
ଆଗେ ଏଇଟା ଖୋଲ।
ତାକୁ ବେଲୁନଟା ଦେଇଦେଲୁ। ନୁନ୍ ନୁନ୍ ହଉଛି ସେତେବେଳୁ।
ଆଗେ କବାଟଟା ଖୋଲ ନା, ଆଗରୁ ଖୋଲିବ।
ଏ ମା, ଏଇନା ପଡ଼ିଯାଇଥାନ୍ତା। ତାଲା ପକେଇ ଦଉନା। ଥାଉ, ମୁଁ ପକଉଛି। ଖୋଲା ହବ, ରହ, ଧୈର୍ଯ୍ୟ ତ। ଓହୋ, ହଁ, ଖୋଲା ହବ। ଆସୁ ଆସୁ କହୁଛୁ ଖୋଲେ, ଆସୁ ଆସୁ କହୁଛୁ ଖୋଲେ। ତାଲା ପକେଇଦେବା। ହାଟରୁ କଞ୍ଚା ଅଣ୍ଡା ଦୁଇଟା, ସିଝା ଅଣ୍ଡା ଗୋଟେ ଅଣା ହେଇଛି। ଝିଅର ସିଝା ଅଣ୍ଡା, ଆମର ଏଇ ଦୁଇଟା ଅଣ୍ଡା, ମାନେ ତିନି ଜଣଙ୍କ ପାଇଁ। ମା ପିଆଜ କାଟୁଛି, ଯେଉଁ ଆମ୍ଲେଟ୍ କରିବ ବୋଲି। ଏତିକ।
ତରକାରୀ ଦେଖେଇଦଉନୁ।
ତରକାରୀ ଦେଖେଇଛୁ।
କେତେବେଳେ?
ଗଲା ଆଗରୁ। ଇଏ ପାଣି ସବୁ ଶୁଖିଗଲା।
ହଁ, ଜାଣିଯିବନି।
ହଁ, ଚପଲ ସମସ୍ତଙ୍କର ଗୋଟେ ଗୋଟେ ଆସିଛି। ଖାଲି ବିଚାରି ମୋ ବାପାଙ୍କର ଆସିନି ଗୋଟେ। ବାପାଙ୍କର ଅଛି ଆଉ ସେଇଥିପାଇଁ ଆସିଲେନି।
ଦେଖେଇଛୁ ଚପଲ?
ନା।
ଖାଇସାରିକି ଦେଖେଇବୁ।
ହଁ।
ଇସୁ ସାମ୍ନାରେ ଦେଖେଇବୁ।
ହଁ, ଇସୁ ଦେଖିଲେ ମୁଣ୍ଡ ଖାଇଦେବ, କହିବ ପିନ୍ଧା ତୁ ମୋତେ। ଆଉ କ'ଣ? ଆଉ ଗୋଟେ କାକୁଡ଼ି ଆସିଛି, ଆଉ ମାଛ ଆସିଛି।
ଦିନ ରାତି ପିନ୍ଧିକି ବୁଲିବ।
କାଲି ତ ପିନ୍ଧିବ ଆଉ। କାଲି ଆମେ ଯିବୁ ଗୋଟେ ବାହାଘରିଆ ରିସେପସନ୍। ଏଇ ତାଙ୍କ ବେଲୁନ ଆଣିଛି ସିଏ ଗୋଟେ ଯେ ତା ମୁଣ୍ଡ ଆଉ କାମ କରୁନି। ବେଲୁନ ଦେଖି ଗୋଟେ ଫୁସିଗଲା, ଫୁସିଗଲା, ଫୁସ୍କିଗଲା, ସରି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କାଲି ଭିଡ଼ିଓଟା ସରେଇ ନଥିଲି। ଆଉ ଏଇନା ଚା ବସେଇବି। ତାପରେ ଅଲିଆ ବାଲା ହେଇଛି, ଅଲିଆ ପକାଇବା ପାଇଁ ଯିବି। ମୋ ସାନ ଝିଅ ଶୋଇଛି, ବଡ଼ ଝିଅ ସ୍କୁଲ ଯାଇଛି। ପରୀକ୍ଷା କାଲିଠାରୁ ତାର ଚାଲିଲାନି। ଆଜି କାଲି ଓଡ଼ିଆ ଦେଇଥିଲା, ଆଜି କମ୍ପ୍ୟୁଟର ଅଛି। ସେ ଯାଇଛି ପରୀକ୍ଷା ଦେବା ନାଗି। ଆଉ ମୁଁ ଏଇନା ଚା ବସେଇବି, ଫେର ଓଲିଆ ପକାଇବା ପାଇଁ ଯିବି। ଦେଖିବା ଓଲିଆଟା କେତେ ଦୂର ଆସିଲା। ଏବେ ବି ପାଖରେ ଆସିନାହିଁ, ସିଆଡ଼େ ଅଛି। ସେଇଆଡ଼େ ଗୋଟେ ଗାଡ଼ି ବି ଯାଏ। ଦେଖିବା ସିଆଡ଼େ ଯାଉଛି କି ଇଆଡ଼େ ଆସୁଛି। ଯଦି ଇଆଡ଼େ ଆସେ ଅଲିଆ ବାଲା, ହେଲେ ଅଲିଆଟା ପକାଇଦେବି। ଆଉ ମୁଁ ଏଇନା ଚା ବସେଇବି। କାଲି ଏଇ ଆଲୁ ଆଣିଥିଲେ 3 କିଲୋ 30 ଟଙ୍କା ଦେଇକି। ଛୋଟ ଛୋଟ ଆଲୁ, ମୋତେ ଭଲ ଲାଗେ ଏଇ ଆଲୁ ଗୁଡ଼ା। ଏ ଆଲୁ ଗୁଡ଼ା ସିଝେଇକି ତରକାରୀ କରିବ ଏମିତି ତରକାରୀ। ଏଇନା ଚା ବସେଇବି।
ହାଣ୍ଡିରେ ଅଧା ହାଣ୍ଡି ପାଣି ଭର୍ତ୍ତି କରିଦେଲି ଭାତ ପାଇଁ। ଏଇ ଦେଖ, ଏଇଟା ମୋ ବଡ଼ ଝିଅର, ଏଇଟା ମୋ ସାନ ଝିଅର, ଏଇଟା ମୋର। ମୁଁ ସବୁବେଳେ ବ୍ଲାକ୍ ଭଲ ପାଏ। ବ୍ଲାକ୍ ହଉ, ଅଲଗା କଲର୍ ବି ଭଲ ପାଏ, ବ୍ଲାକ୍ଟା ମୋତେ ବେଶୀ ପସନ୍ଦ। ଆଉ ମୋତେ ସବୁବେଳେ ସିମ୍ପଲ୍ ପସନ୍ଦ। ମୋତେ ବେଶୀ ଯେଉଁ ଷ୍ଟାଇଲ୍ ଫିଷ୍ଟାଇଲ୍ ମୋତେ ବି ଏତେ ପସନ୍ଦ ନାହିଁ। ମାନେ ସିମ୍ପଲ୍ ଷ୍ଟାଇଲ୍ ମୋତେ ବେଶୀ ପସନ୍ଦ। ମୋତେ ତ ଏଇ ଜୋତା ଗୁଡ଼ା ବହୁତ ଭଲ ଲାଗୁଛି। ଆଉ ଦୁଇଟା ଜୋତା ଥିଲା, ମୋତେ ଏଇ ଫୁଲ ଫୁଲ ଏତେ ପସନ୍ଦ ନାହିଁ, କିନ୍ତୁ କେବଳ ତାକୁ ଏଇଟା ପିନ୍ଧିକି ଚାଲିବା ପାଇଁ କମ୍ଫର୍ଟେବୁଲ୍ ପାଇଁ ଆଣିଛି। ମାନେ ଏଇଟା ଖୋଲା ଅଛି, ଗରମ ଦିନ ଆସିଲାନି, କୁଆଡ଼େ ପିନ୍ଧିକି ଯାଇପାରିବ। ଆଉ ଯେଉଁ ଭୋଜି ଫୋଜି ହଉ, ଗାଁକୁ ହଉ, ଯେଉଁଠି ହେଲେ ସେ ପିନ୍ଧିପାରିବ, ସେଇଥିପାଇଁ ଏଇଟା ଅଛି। ଆଉ ଗୋଟେ ଜୋତା ଟାଇପ୍ର, ଏଇଟା ପୁରା କଭର୍ ହେଇକି ଜୋତା ହେଇକି ଥିଲା ଏମିତିଆର, ସେଇଟା ବି ମସ୍ତ ଦେଖାଉଥିଲା। କିନ୍ତୁ ସେଇଟା କ'ଣ ହେଉଛି, ଯେଉଁ ପିନ୍ଧିକି ତାକୁ ଗରମ ଲାଗିବ, ବେଶୀ ସମୟ ସେ ରଖିବନି। ଆଉ ତାର ବି ସେଇ ଅସୁବିଧା, କହିବ ଖୋଲିଦେ ଖୋଲିଦେ, ଯେଇଠି ସେଇଠି ଖୋଲିଦେବା ପାଇଁ କହିବ। ଯେଇଠି ସେଇଠି ଖୋଲିଦେଲେ ମୁଁ ହଇରାଣ ହେବି, ଆଉ ସେଇଥିପାଇଁ ସେଇଟା ଆଣିଲିନି। ବୋଲେ ଏଇଟା ଥାଉ, ଭଲ ହେବ। କାହିଁକିନା ଚାଲିବାଟା ହେଉଛି, ଏଇଠି ତ ନରମ ଅଛି। ଥରେ ମୋ ବଡ଼ ଝିଅ ପାଇଁ ଗୋଟେ ଏମିତିଆ ସିଷ୍ଟମ୍ର ଆଣିଲି, ଏଇଠି ଖାଲି ପାଦଟା ମାନେ ଖଣ୍ଡିଆ ହେଇଗଲା ତା ପାଦ, ଏଇଠି ଯେଉଁ ଗୋଇଠି କତିରେ ଖଣ୍ଡିଆ ହେଇଗଲା। ସେଇଆ ମୋ ବଡ଼ ଝିଅ କହୁଛି ଏଇଟା ଖଣ୍ଡିଆ ହେଇଯିବ। ଏଇଠୁ ମୁଁ ଧରିକି ଦେଖିଲାରୁ ନା, ନରମ ଅଛି, ଖଣ୍ଡିଆ ହେବନି, ସ୍ପଞ୍ଜ ଭଳିଆ ଅଛି, ନରମ ଅଛି, ଖଣ୍ଡିଆ ହେବନି। ଆଉ ସେଇଟା ବହୁତ ଟାଣୁଆ ଥିଲା। ମାନେ ମୁଁ ବଡ଼ ଝିଅ ପାଇଁ ଥରେ ଆଣିଥିଲି ଛୋଟ ଥିଲା ବେଳେ। ଏଇନା ବାକି ସବୁ ଯାହା କାମ ଅଛି ସବୁ ସାରିବି। ଲୁଗାପଟା ଖଟ ଉପରେ ଗଦା ହେଇଛି, ତାକୁ ସଜାଡ଼ିବି, ବିଛାନାଟା ସଜାଡ଼ିବି, ଘର ଦୁଆର ଝାଡ଼ୁ ମାରିବି। ସାନ ଝିଅ ଶୋଇଛି, ତାକୁ ଉଠେଇବି, ଖାଇବା ପାଇଁ ଦେବି ତାକୁ। କାଲି ହାଟରୁ ମାଛ ଆଣିଛନ୍ତି, ସେଇ ମାଛକୁ ଫେର ଧୋଇବି। ଆଜି ଖାଲି ଗୋଟେ ଟାଇମ୍ ପାଇଁ ଆଣିଛନ୍ତି, ଅଳ୍ପ ଆଣିଛନ୍ତି। ଆଉ ରାତିରେ ତ ଭୋଜି ଅଛି, ଭୋଜିରେ ଯିବୁ। ଏଇନା ସେଇ ମାଛଟା ଖାଲି ଖରାବେଳ ପାଇଁ ରନ୍ଧା ହେବ। କି ମାଛ ଆଣିଛନ୍ତି ମୁଁ ଦେଖିନି ଏ ପର୍ଯ୍ୟନ୍ତ, ମୁଁ ଜାଣିବି ନାହିଁ, ପଚାରିବି ନାହିଁ। କାଲି ଆସିକି ସେଇ ହାଟରୁ ଝଗଡ଼ା ଘରେ। ତା ବାପା ଯାଇଥିଲେ ତଲେ, ଆଉ ବଡ଼ ଝିଅ କ'ଣ କରିଛି, ସାନ ଝିଅକୁ ନେଇକି ପଳାଇଛି ତଳକୁ। ତଲେ ମାନେ ଏଇ ଅଧା ଆମର ମଝି ଘର ପର୍ଯ୍ୟନ୍ତ ଯାଇଛି। ତା ବାପା ରାଗି ଯାଇଛି। ଆଉ ମାନେ ମୋ ସାନ ଝିଅ ସେଇ ଆମର ସେଇ ମଝି ଘର ଦୁଇ ପଟ ଘର, ତ ସେଇ ଦୁଇ ଜଣଙ୍କୁ ଦେଖିଲେ, ଜଣେ ହେଉଛି ତା ସାଙ୍ଗ, ମୋ ସାନ ଝିଅର ସାଙ୍ଗ ମାନେ ରିନ୍ସୁ ତା ମା, ତାକୁ ଦେଖିଲେ ବି ସେ କାନ୍ଦିବ, ଆଣ୍ଟି ମୋତେ ନିଅ, ଆଣ୍ଟି ମୋତେ ନିଅ, ଏମିତି ହେବ। ଆଉ ଲିଙ୍କନ ମା ଦିଦି, ମାନେ ଆମ ତଳ ଘର, ସେଇ ଦିଦିକୁ ଦେଖିଲେ ବି ସେ କାନ୍ଦିବ, ମୋତେ ନିଅ, ମୋତେ ନିଅ, ତମ ଘରେ ନେଇ ଚାଲ। ଆଉ ଜମା ଛାଡ଼ିବ ନାହିଁ, ଏଇଠି ନେଇ ଚାଲ, ସେଇଠି ନେଇ ଚାଲ, ଏମିତି ହଇରାଣ କରେ, ବହୁତ ହଇରାଣ କରେ। ସେଇଥିପାଇଁ ତା ବାବା ପାଟି କଲେ ଯେ ତୁ ତ ଜାଣିଛୁ ଯେ ସେ ଆଣ୍ଟିମାନଙ୍କୁ ଦେଖିଲି ଇଏ କାନ୍ଦେ, ଆସିବା ପାଇଁ ଚାହେଁନା, ତୁ ଜାଣି ଶୁଣିକି କାହିଁ ନେଇକି ଗଲୁ ରାତିଟା? ରାତି ସେତେବେଳେ 10ଟା ହେବ, ହାଟରୁ ତ ଆସିଛୁ। ଆଉ ମୁଁ ଖାଇବା ପାଇଁ କି ଖିଆ ସରିଯାଇଥିଲା, ମୋର ମନେ ପଡ଼ୁନି, ମନେ ପଡ଼ୁନି। ମାଲୋ, ମୁଁ ଆବାସ ପାଇଲି, ମୁଁ କହିଲି ମୋ ସାନ ଝିଅ ଉଠିକି ଆଇଲା ନା କ'ଣ। ସେ ଉଠିକି ବେଲେ ବେଲେ ଏତେ ଧୀରେ ସୁସ୍ଥରେ ଉଠିକି ପଳାଇ ଆସିବ ଯେ ମାନେ ଡରିଯିବ, ହଠାତ୍ ଜଣେ ଡରିଯିବ, ଛୋଟ ଏଇଟା ନା। ତ ସେଇଆ ସେଇ ବାପ ତା ବାପା ଗାଳି ଦେଲେ, ସେଇ ବଡ଼କୁ ଗାଳି ଦେଲେ, ସାନକୁ ବି ଗାଳି ଦେଲେ। ଆଉ ସେ ସାନ ତ କାନ୍ଦିଲା, କାନ୍ଦିଲା, ବହୁତ କାନ୍ଦିଲା। ସେଠୁ ମୁଁ ବି ରାଗିକି ଆଉ ଧରୁନଥିଲି, ମୁଁ କହିଲି କାନ୍ଦୁଥା ସେମିତି। ସେ ବି ବହୁତ ଜିଦ୍ଦି କରିଛି ଆଉ ବହୁତ ଦୁଷ୍ଟ ବି ହେଉଛି ଦିନ ସାରା। ଯେତିକି ସମୟ ଶୋଇବ ସେତିକି ସମୟ ଟିକେ ମାନେ ଶାନ୍ତି। କ୍ଷୀର ଗାଡ଼ି ଆସିଛି। ସେଠୁ କାନ୍ଦିଲା, କାନ୍ଦିଲା ବଡ଼ ଝିଅ। ସେଠୁ ମୋ ସାନ ଝିଅକୁ ଆସି, ଏଇ ସରି, ସାନ ଝିଅ କାନ୍ଦିଲା, କାନ୍ଦିଲା, ବଡ଼ ଝିଅ ତାର ରାଗିକି ଚୁପଚାପ ହେଇକି ବସିଲା। ସାନ କହୁଛି ଦିଦି କାହିଁକି କାନ୍ଦୁଛି? ସେ କିନ୍ତୁ କାନ୍ଦୁ ନଥିଲା, କିନ୍ତୁ ଏମିତି ବସିଥିଲା। ସେ ଭାବିଲା ବୋଧେ କାନ୍ଦୁଛି ଦିଦି। ଆଉ ମୁଁ କହିଲି ନା ନା, ଦିଦି କାନ୍ଦୁନି, ତୁ କାନ୍ଦନା, ତୁ ଚୁପ୍ ହେଇକି ବସ। ତାପରେ ବାପା କାହିଁକି ମୋତେ ପାଟି କଲେ, ଖାଲି ମୋତେ ସେଇ କଥା ହିଁ କହୁଛି, ବାପା କାହିଁକି ମୋତେ ପାଟି କଲେ। ସେଠୁ ମୁଁ କହିଲି, ତାକୁ ବୁଝେଇଲି, ମୁଁ କହିଲି, ତୁ କାହିଁ ତଳକୁ ଯାଉଥିଲୁ ସବୁବେଳେ, କାହିଁ ସେ ଆଣ୍ଟିମାନଙ୍କୁ ଦେଖିକି ତୁ ସବୁବେଳେ କାନ୍ଦୁ, ଜିଦ୍ଦି କରୁ, ମୋତେ ନିଅ, ମୋତେ ନେଇ ଚାଲ, ତମ ଘରେ ନେଇ ଚାଲ, ଏ କର ସେ କର। ସେଇଥିପାଇଁ ବାପା ତାପରେ ରାତି ହେଲାନି, ବାପା ସେଇଥିପାଇଁ ଦିଦିକୁ ପାଟି କଲେ, ତୋତେ ବି ପାଟି କଲେ, ଦିଦିକୁ ପାଟି କଲେ। ଏଠୁ କ'ଣ ବୁଝିଲା ତା। ଏଠୁ ମୁଁ କହିଲି, ଯା ବାପାକୁ ସରି କହିବୁ। ଏଠୁ ଏଇଠିରୁ କାନ ଧରିକି ଗଲା, ଯାଇକି ସେଇ ଘରେ ଯାଇକି ତା ବାପା ବସିକି ଟିଭି ଦେଖୁଥିଲେ। ସେଇଠି ଗଲା ପରେ ଗୋଟେ ଅଧା ବାଟ ଯାଇଛି କି ନାହିଁ, ଝିଟିପିଟି ଗୋଟେ ଦେଖିଦେଲା, ସେ ଡରିଗଲା। ଏଠୁ ଫେର କାନ୍ଦୁଛି, ଝିଟିପିଟି କାମୁଡ଼ି ଦେବ, କାମୁଡ଼ି ଦେବ। ଏଠୁ ମୁଁ କହିଲି, ନା ନା, ଝିଟିପିଟି କାମୁଡ଼ି ଦେବ ନାହିଁ, ତୁ ଯା ବାପା କତି ଯା। ଏଠୁ ତା ବାପା ଡାକିଲା, ଆସେ ଆସେ ଆସେ, ଏମିତି ଡାକୁଛି। ଏଠୁ ଗଲା। ଏଠୁ ନା ଯିବା ଆଗରୁ କହୁଛି, କାନ ଧରିକି ଥିଲା ସେମିତି, କହୁଛି ବାପା ସରି, ବାପା ସରି। ଆଉ ତା ବାପା କହିଲେ, ହଉ ହଉ, ଆସେ ଆସେ ଆସେ। ଗେଲ କଲେ ଟିକେ ବହୁତ ସମୟ ସେମିତି। ତା ବାପା ଟିକେ କାନ ଧରି ପକାଇ ରଖିଲେ, ସେ ଚୁପଚାପ ରହିଲା। ତାପରେ ତା କାନ୍ଦ ବନ୍ଦ ହେଲା, ଚୁପଚାପ ହେଲା। ମାନେ ଆମେ ତିନି ଜଣଙ୍କର ସେ ଏତେ ଗେଲି ହେଇଯାଇଛି ଯେ ତିନି ଜଣ ଏତେ ଗେଲା କରୁଛୁ, ପୁରା ଛୋଟିଆଟେ ବୋଲି ତାକୁ ସମସ୍ତେ ଗେଲା କରୁଛୁ, ତା ବାପା, ମୁଁ, ତା ଦିଦି। ତା ଦିଦିର ତ ସେ ଜୀବନ, ସେ ବହୁତ ମୁଁ ମାରିଲେ ବି ସେ ରାଗିଯାଏ, ଆଉ ତା ବାପା ପାଟି କଲେ ବି ସେ ରାଗିଯାଏ। ମାନେ କେହି ବି ପାଟି କରିବ ମାନେ ସେ ବହୁତ ରାଗିଯାଏ। ମୁଁ ମାନେ ତା ଦିଦି କହିବ, କାହିଁ ତାକୁ ଛୋଟ ଛୁଆଟାକୁ କାହିଁ ତୁମେ ପାଟି କରୁଛ, ସେ କ'ଣ ବୁଝୁଛି, ଏମିତି କହିବି ତ ପାଟି କରିବ। ସେ ନିଜେ ଦୁଷ୍ଟ ହେଲେ ମାନେ ସେ ବି ବହୁତ ସହେ, ତଥାପି ତାକୁ ମାରିବ ଇଏ କରିବ, ସେ ସହଜରେ ମାରିବନି। ବେଶୀ ରାଗିଗଲେ ଗୋଟେ ବଜେଇଦେବ, ନହେଲେ ସେ ଏତେ ଶୀଘ୍ର ମାରିବନି। ଆମର ତ ଟିକେ ରାଗିଗଲେ ମୁଁ ମାରେ, ମୁଁ ଟିକେ ବେଶୀ ମାରେ, ଆଉ ତା ବାପା ମାରେ ନା, ତାକୁ ମାରେ ନା, ପାଟି କରେ। ଆଉ ତା ଦିଦି କେତେବେଳେ କେମିତି ଟିକେ ରାଗିଯାଏ, ପାଟି କରେ। ଆଉ କେତେ ବେଶୀ ରାଗିଗଲେ ତା ଦିଦି ମାରେ, ନହେଲେ ଜମା ମାରିବନି। ଭାରି ଗେଲା ତା ଦିଦିର ସେ। ଆଉ ତା ଦିଦିର ବି ଜୀବନ, ଆଉ ତା ଭଉଣୀର ବି ଜୀବନ ଦିଦି, ମାନେ ଦୁଇ ଭଉଣୀ ଦୁଇ ଭଉଣୀଙ୍କର ଜୀବନ, ଏମିତି କହିଲେ ବି ଚଲେ। ଆଉ ବହୁତ ଗପିଲିନି, ଚାଲ ମୋ ସାନ ଝିଅ ଶୋଇଛି, ମୁଁ ଏଇ ଫାଙ୍କାରେ ଯାହା କାମ ଅଛି ଟିକେ ଟିକେ ସାରିଦିଏ। ସେ ନହେଲେ ଉଠି ପଡ଼ିଲେ ମୋତେ ଖାଲି କହିବ ତୁ କାଖା, କାରଣ ଘରେ କେହି ନାହିଁ। ତା ଦିଦି ଥିଲେ ତା ଦିଦି ସାଙ୍ଗରେ ଖେଳିବ। ତା ଦିଦି ଆସିବ 11ଟା ବାଜିଯିବ, 10:30ରେ ଛୁଟି ହେବ, ଆସୁ ଆସୁ 11ଟା। ଆଉ ମୁଁ ଶୀଘ୍ର ଶୀଘ୍ର ମୋର ଯାହା କାମ ଅଛି ମୁଁ ସାରିଦିଏ, କାରଣ ସେ ଉଠିଲେ ଆଉ ମୋତେ ଆଉ କିଛି କାମ କରାଇଦେବନି। ଆଉ ତା କଥା ବୁଝିବାକୁ ପଡ଼ିବ। ତାକୁ ବ୍ରସ୍ କରିଦେମି, ଟିକେ ମୁହଁଟା ଧୋଇଦେବି, ଟିକେ ଚା ରୁଟି ରଖିଛି ଟିକେ ଖୋଇଦେବି। ମାନେ ସବୁ କିଛି ମୁଁ ତାକୁ ଦିଏ, ମୁଁ ଯେଉଁଟା ଖାଉଛୁ ଖା, ପେଟ ପୁରା ଖାଇଦେ। ସେ ଚା ମୁଢ଼ି ହଉ, ଚା ରୁଟି ହଉ, କି ଭାତ ହଉ, କି ମୁଢ଼ି ହଉ, କି ବିସ୍କୁଟ୍ ହଉ, ଯାହା ହଉ, କି ଛତୁଆ ହଉ, ଯାହା ହଉ, ତୁ ପେଟ ପୁରା ଖା। କିନ୍ତୁ ସେ ଜମା କେତେ ପ୍ରାୟ ମାସେ ହେବନି, ଜମା ଏତେ ଖାଇବାରେ ତାର ଇଏ ନାହିଁ, ମନ ନାହିଁ। ଖାଲି କହୁଛି ମୋତେ ଛାଡ଼ିଦିଅ, ମୁଁ ଖେଳିବି, ବୁଲିବି, ଏଇ ଆଣ୍ଟିମାନଙ୍କ ପାଖରେ ଯିବି, ଏସବୁ। ମାଲୋ, ତଣ୍ଟିଟା ଆଉ ଟିକେ ବସିଲା ବସିଲା ଭଳିଆ ହେଇଯାଉଛି। ଥଣ୍ଡାଟା ତ ମୋତେ ଧରୁଛି, ଆଉ ଥଣ୍ଡାଟା ଧରୁଛି, ମାନେ ରାତି ସାରା ଫ୍ୟାନ୍ ଚାଲୁଛି ଜୋରେ ଏଇ ମଶା ପାଇଁ। ତାପରେ ଗରମ ବି ଲାଗୁଛି, କିନ୍ତୁ ମୋତେ ତ ଥଣ୍ଡା ଲାଗୁଛି, ଆଉ ମୁଁ ତଥାପି ଘୋଡ଼େଇକି ଶୋଉଛି। ଆଉ ବହୁତ ଗପିଲିନି, ଚାଲ ଶୀଘ୍ର କାମ ସାରେ। କାମ ସାରିକି ହେବ ଯଦି ଆପଣମାନଙ୍କୁ ଦେଖେଇବି, ଯଦି ଟାଇମ୍ ହେଲା। ଆଉ ଆମ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ନହେଲେ। ରଖୁଛି, ବାଏ। ଏଇନା ତ ସକାଳ ଆଉ ଗୁଡ଼୍ ମର୍ଣ୍ଣିଂ, ଆଉ ଫେର ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ଏଇନା ଯାଇକି ଫେର ସେ ମାଛ ଫାଛ ଧୋଇବି, ଭାଜିବି, ରାନ୍ଧିବି। ସେ ତ ଖରାବେଳର କଥା, କିନ୍ତୁ ରେଡ଼ି କରିକି ରଖିଲେ ଶୀଘ୍ର ହେଇଯିବ। ତା ବାପା 1, 1:30 ଭିତରେ ପଳାଇ ଆସେ, 2ଟା ଭିତରେ ଯାହାହେଲେ ଖାଇବେ। ତ ତା ପୂର୍ବରୁ ମୋତେ ସବୁ ସାରିବାର ଅଛି। ବଡ଼ ଝିଅ ଆସିଲେ କ'ଣ ତା ଆମ ସାନ ଝିଅକୁ ଟିକେ ଅନେଇବେ, ସମ୍ଭାଳିବେ। ମୁଁ ମୋର ସିଆଡ଼େ ଶୀଘ୍ର ଶୀଘ୍ର କାମ କରିଦେବି। ଅବଶ୍ୟ ମୁଁ ବି ସେମିତି କରିଦିଏ, ଅଭ୍ୟାସ ହେଇଗଲାନି। ସେ ସିଆଡ଼େ ତାର କିଛି ନେଇକି, କିଛି ବି ସେ ନେଇକି ଖେଲୁଥିବ, ମୁଁ ଏଇ ଫାଙ୍କାରେ ମୋର କାମ ସାରେ। ମୁଁ କହେ ସେ ଧର ପିଆଜ ନେଇକି ଚାରିଆଡ଼େ ବିଞ୍ଚି ଦେବ, ଖେଲୁଥିବ, ରସୁଣ ନେଇକି ବିଞ୍ଚି ଦେବ, ଖେଲୁଥିବ। ମୁଁ ଯାହା କରୁଛୁ କର, କିନ୍ତୁ ଖେଲେ, ମୁଁ ଇଆଡ଼େ କାମ କରେ। ମୁଁ ପଛରେ ପଛେ ସେଇଗୁଡ଼ା ସବୁ ଉଠେଇକି ସଜାଡ଼ିକି ରଖିବି, କିନ୍ତୁ ମୋର କାମଟା ନିହାତି ତ, ଘର କାମ ନିହାତି କରିବା ଦରକାର, ମାନେ ରୋଷେଇ ବାସେଇ ବିଶେଷ କରିକି। ଆଉ ଏକୁଟିଆ ମଣିଷ କାମ ନ କଲେ କେମିତି ହେବ? ନିଜ ଏକୁଟିଆ ହଉ କି ପାଞ୍ଚ ଜଣ ହଉ, ନିଜ ପେଟ ପାଇଁ ବି ତ ରୋଷେଇ କରିବାକୁ ପଡ଼ିବ। ଜଣେ ମଣିଷ ଥିଲେ ବି ତା ନିଜ ପାଇଁ ବି ତ କିଛି ନହେଲେ ନିଜର ବ୍ୟକ୍ତିଗତ କାମ ଥାଏ କିଛି, ଘରର କାମ, ରୋଷେଇ ବାସେଇ ଏଇସବୁ ତ ଥାଏ ନା। ସେଇଥିପାଇଁ ମୁଁ କହିଲି ହଉ, ଯାହା କରୁଛି କରୁ, ପଛରେ ଦିନ ସାରା ମୁଁ ତା ଲୁଗା, ତା ଡ୍ରେସ୍ ପଟା ସବୁ ଘର ସାରା ବିଞ୍ଚିକି ରଖିଦେବ ପକେଇକି, ଅଦା, ପିଆଜ, ରସୁଣ ଏଇସବୁ ନେଇକି ଘର ସାରା ବିଞ୍ଚିଦେବ। ମୁଁ ଖାଲି ତା ଖେଲନା ଘର ସାରା ବିଞ୍ଚିଦେବ, ପାଣି ବିଛାନାରେ ଢାଳିଦେବ, ସେ ଗଦିଟା, ସାମ୍ନା ଘର ଗଦିଟା ଉପରେ ପାଣି ଢାଳିଦେବ, ନହେଲେ ଟଏଲେଟ୍ କରିଦେବ। ମୋର ଖାଲି କାମ ହେଉଛି ଏଇସବୁ, ମାନେ ତା ଲୁଗାପଟା ଧୋଇବି, ଏଇଗୁଡ଼ା ରଖିବି, ଘର ଦୁଆର ସଫାସୁତୁରା କରିବି। ମୁଁ ଖାଲି ଏଇ ଦିନ ସାରା ମୋର ଏଇସବୁ କାମ ବେଶୀ ଟାଇମ୍ ଯାଏ। ରୋଷେଇବାସ କେତେ ଘଣ୍ଟେ ଘଣ୍ଟେରେ ଠିଆ ହେଲେ ରୋଷେଇ ଘରେ ରୋଷେଇ ସରିବ, ଆଉ ବାକି କାମ ଅଧଘଣ୍ଟା ଲାଗିବ ସଫାସୁତୁରା କରିବା ପାଇଁ ଧର। କିନ୍ତୁ ସେଇ ମୋତେ ଏତେ ହଇରାଣ କରେ ଯେ ଆଉ ମୋତେ ଟିକେ ଟାଇମ୍ ଲାଗେ। ହଉ, ମୁଁ ରଖୁଛି, ବାଏ। ଫେର ଦେଖାହେବ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ଆଉ ଖରାବେଳ ଯେଉଁ ଆଜିର ରୋଷେଇ କାଲି ଦେଖିବାକୁ ପାଇବେ, ମାଛ ତରକାରୀ କେମିତି କ'ଣ ରାନ୍ଧିଲି, କ'ଣ କଲି ନ କଲି। ଟିକେ ସକାଳୁ ସକାଳୁ ଉଠିଲେ ଖାଲି ନିଦ ମାଡ଼ୁଛି, ହାଇ ଆସୁଛି, ଭାରି କଷ୍ଟ ମୋତେ ସକାଳେ ଉଠିବା ଭାରି କଷ୍ଟ। ମାନେ ସକାଳଟାରେ ହିଁ ମୋତେ ଭଲ ନିଦ ହୁଏ। ଆଉ ରହୁଛି, ବାଏ ସମସ୍ତଙ୍କୁ, ବାଏ।